ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ସାନପୋଖରୀ ଗାଁର ମିନତୀ ହାଁସଦା ଜନ୍ମରୁ ଦିବ୍ୟାଙ୍ଗ। ଦୁଇଟି ପାଦ ସମ୍ପୂର୍ଣ୍ଣ ବଙ୍କା, ଠିକ୍ ଭାବେ ଚାଲିପାରନ୍ତି ନାହିଁ। କିନ୍ତୁ ମନରେ ଅସୀମ ସାହସ। ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ଗରିବୀ ପଢ଼ାରେ ସାଜିଥିଲା ପ୍ରତିବନ୍ଧକ। ଆପଣାଇଲେ ସିଲେଇ କାମ। ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରୁଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଦେଉଛି ଭିନ୍ନ ପରିଚୟ।
ମୁଁ ସିଲେଇ କାମ କରେ, ସାଇକେଲିଂ କରିକି ମାନେ 12-13 କିଲୋମିଟର ଯିବା ଆସିବା କରୁଛି ଆଉ। ନା, ମୋର ମାନେ ଦିବ୍ୟାଙ୍ଗ ହେଲେ ବି ମୋର ମାନେ ଇଚ୍ଛା ଶକ୍ତି, ମନୋବଳ ଅଛି। ଯଦି ସରକାର ମୋତେ ଚାହିଁବେ, ଯାହା ହେଲେ ମୋତେ ସହାୟତା ଦେଇପାରିବେ ଆଉ।
ସିଲେଇ ଆମର ଜଣେ ଭାଇ ଆସିଥିଲେ, ମାନେ ସାର୍, ସେଇ ଆମକୁ ନେଇ ଯାଇଥିଲେ। ସେଠି ଶିଖିଲେ ଆମେ ଚୁଳିଆପଶିରୁ। ତାପରେ ଏବେ ସେଇଟା ଶିଖି ସାରି ଏବେ ନିଜେ ରୋଜଗାର କରିପାରୁଛି।
ସ୍ୱାମୀ ନଥିବା ବେଳେ 3 ବର୍ଷର ଝିଅ ସହ ରହୁଛନ୍ତି ମିନତୀ। କେବେ ବି ନିଜକୁ ଦିବ୍ୟାଙ୍ଗ ନ ଭାବି ପରିସ୍ଥିତି ଦୃଢ଼ ମୁକାବିଲା କରି ଚାଲିଛନ୍ତି। ତାଙ୍କର ଏହି ଉଦ୍ୟମ ଓ ଚେଷ୍ଟା ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ସାଜିଛି। ଉଦଳାରେ ଥିବା ହସ୍ତତନ୍ତରେ ପ୍ରଶିକ୍ଷଣ ନେଇ ଲୁଗା ଓ ବ୍ୟାଗ୍ ତିଆରି କରିବା ସହ ଘର କାମ କରି ଟଙ୍କା ରୋଜଗାର କରୁଛନ୍ତି। ସବୁଦିନ ସାଇକେଲରେ 12 କିଲୋମିଟର ଯାଇଥାନ୍ତି।
ତାଙ୍କର ସ୍ୱାମୀ ତାଙ୍କୁ ହାତ ଛାଡ଼ି ଚାଲିଯିବା ପରେ ବି ସେ ନିଜେ ଭାଙ୍ଗି ନ ପଡ଼ି, ତାଙ୍କର ଗୋଟେ ଛୋଟ ଝିଅ ଅଛି, ସେ ନିଜେ ତାଲିମ ନେଇସାରିବା ପରେ ତାଙ୍କ ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେବା ସହିତ ତାଙ୍କ ପରିବାର ବି ସେ ପ୍ରତିପୋଷଣ କରିପାରୁଛନ୍ତି।
ମିନତୀ ତ ଦିବ୍ୟାଙ୍ଗ, ସେ ତ ତାର ଗୋଡ଼ ତ ଭଲ ଚାଲିପାରୁନି। ସେ କମ୍ପାନୀ ଟିକେ ଯାଉଛି ଆଉ ଘର ଟିକେ ଚଳାଉଛି, ଆଉ ଭଲସେ ଚାଲିପାରୁନି। ତାଙ୍କ ପାଇଁ ଟିକେ ତାର ସହାୟତା ଟିକେ କେମିତି ମିଳିବ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।